ଦର୍ଶକ ବନ୍ଧୁ, ଧରାପୃଷ୍ଠରୁ ବିଦାୟ ନେଉଛନ୍ତି ଜଗତଜନନୀ ମା ଦୁର୍ଗା। ପାରମ୍ପରିକ ବାଦ୍ୟ ସହିତ ଘଣ୍ଟ ଘଣ୍ଟାରେ ପରିବେଶ କମ୍ପୁଛି। ଟ୍ୱିନ୍ ସିଟିରେ ଅସ୍ଥାୟୀ ପୋଖରୀରେ ମୂର୍ତ୍ତି ବିସର୍ଜନ କରାଯାଉଛି। କଟକ ଦେବୀଗଡ଼ା ଘାଟରେ ଏବେ ଯାଏ ମୋଟ 16ରୁ ଅଧିକ ମେଢ଼ ବିସର୍ଜନ ସରିଛି। କଟକ ଦେବୀଗଡ଼ାରେ ପ୍ରଶାସନ ପକ୍ଷରୁ ବ୍ୟାପକ ପ୍ରସ୍ତୁତି ବି କରାଯାଇଛି। ତିନିଟି ଅସ୍ଥାୟୀ ପୋଖରୀ ତିଆରି କରାଯାଇଛି। ଶୃଙ୍ଖଳିତ ଭସାଣି ପାଇଁ ମୁତୟନ ହୋଇଛନ୍ତି 55 ପ୍ଲାଟୁନ୍ ଫୋର୍ସ। ଏବେ ବି ଭସାଣି ଜାରି ରହିଛି। ଏ ସମ୍ପର୍କରେ ଅଧିକ ସୂଚନା, ଅଧିକ ଆଲୋଚନା ପାଇଁ ସିଧାସଳଖ ଯିବା କଟକକୁ ଏବଂ ଭୁବନେଶ୍ୱରର ଚିତ୍ର ମଧ୍ୟ ଆମେ ଦେଖିବାକୁ ପାଇବା। ସିଧାସଳଖ ଆମ ସହିତ ଯୋଡ଼ି ହୋଇଛନ୍ତି ଆମ କଟକ ଜୋନାଲ ହେଡ୍ ବିଭୂତି ସାହୁ ଏବଂ ଆମ ସହିତ ଅଛନ୍ତି ଆମ ଭୁବନେଶ୍ୱର ରିପୋର୍ଟର ସୌମ୍ୟରଞ୍ଜନ ସେଠୀ। ପ୍ରଥମେ ମୁଁ ଆପଣଙ୍କ ପାଖକୁ ଆସିବି। ସୌମ୍ୟ, କେଉଁ ପ୍ରକାର ଚିତ୍ର ଆପଣ ଦେଖୁଛନ୍ତି? ଆମେ କଟକରୁ ଚିତ୍ର ମଧ୍ୟ ଦେଖୁଛୁ, ସେ ପ୍ରକାର ଚିତ୍ର ଆପଣ ରାଜଧାନୀ ଭୁବନେଶ୍ୱରରେ ମଧ୍ୟ ଦେଖୁଛନ୍ତି କି ନା ବର୍ଷାର ପ୍ରଭାବ ମଧ୍ୟ ରହିଛି? ସୌମ୍ୟ।
ଦେଖନ୍ତୁ ପ୍ରବୀଣ, ବିଦାୟ ନେଉଛନ୍ତି ମହାମାୟୀ, ଅର୍ଥାତ୍ ଆଜି ଧରାପୃଷ୍ଠରୁ ବିଦାୟ ନେବେ ମହାମାୟୀ। ଦୀର୍ଘ 3 ଦିନ ଅର୍ଥାତ୍ ସପ୍ତମୀ ଠାରୁ ଏପର୍ଯ୍ୟନ୍ତ ଅର୍ଥାତ୍ ଦଶମୀ ପର୍ଯ୍ୟନ୍ତ ଭକ୍ତଙ୍କୁ ଦର୍ଶନ ଦେଉଥିଲେ। ଚଳିତ ବର୍ଷ କୋଭିଡ କଟକଣା ହଟିଛି, ଭକ୍ତମାନେ ମହାମିଳନ ହେଉଥିଲା, ଅର୍ଥାତ୍ ଭକ୍ତମାନେ ସିଧାସଳଖ ମାଙ୍କୁ ଦର୍ଶନ କରୁଥିଲେ। ଆଜି କାଲି ମାଙ୍କର ମହାଦଶମୀ ପୂଜା ସରିଛି, ଆଜି ଧରା ପୃଷ୍ଠରୁ ବିଦାୟ ନେଉଛନ୍ତି ମା। ପୁଣି ଆର ବର୍ଷକୁ ଅପେକ୍ଷା, ସମସ୍ତେ ଅପେକ୍ଷା କରିଛନ୍ତି ମାଙ୍କୁ ଶେଷ ଥର ପାଇଁ ଦେଖିବେ ଏବଂ ମାଙ୍କୁ ଆଖି ପୁରେଇ ଟିକେ ଭରି ଆଖି ପୁରେଇ ଟିକେ ଦର୍ଶନ କରିବେ, କାରଣ ଆଜି ପରଠାରୁ ମା ବିଦାୟ ନେଉଛନ୍ତି। ଯଦି କହିବା ଆମେ ସେପଟେ ବର୍ଷା ତୁହାକୁ ତୁହା ତୁହାକୁ ତୁହା ବର୍ଷା ପ୍ରଭାବରେ ମାଙ୍କୁ ଏପର୍ଯ୍ୟନ୍ତ ବିଦାୟ ଦିଆଯାଇ ପାରୁନାହିଁ, କାରଣ ବର୍ଷା ବାଧକ ଅଛି। ମାଉସୀ, କ'ଣ କହିବେ? ମା ବିଦାୟ ନେଉଛନ୍ତି, ଶେଷ ଥର ପାଇଁ ଆପଣ ଦେଖୁଛନ୍ତି, ପୁଣି ଆର ବର୍ଷକୁ।
ଭଲ କହିବା, କଣ କହିବା, ଭଲ ଲାଗୁଛି, ଭଲରେ ଭାସିବାକୁ ଯାଉଛି।
ନିଶ୍ଚିତ ଭାବରେ ସମସ୍ତଙ୍କର ଅଛି। ଆଜ୍ଞା, ଚଳିତ ବର୍ଷ ମା ବିଦାୟ ନେବେ, ଆଜି ମାଙ୍କର ଶେଷ ଦର୍ଶନ ଦେଉଛନ୍ତି, ଶେଷ ଥର ପାଇଁ ଆଖି ଭରି ଦର୍ଶନ କରୁଛନ୍ତି, କ'ଣ କହିବେ?
କ'ଣ ଭାଇ ଆମେ କହିବା ତ, ମା ତ ଗୁରୁବାର ଯିବା କଥା ନୁହଁ, ମା ତ ଗୁରୁବାର ଯାଉଛନ୍ତି, ଆଉ କ'ଣ ଆମେ ଆଉ କହିବା? କିନ୍ତୁ ଠାକୁର ସେଇଥିଲାଗି ବର୍ଷା କରାଉଛନ୍ତି।
ନିଶ୍ଚିତ ଭାବରେ ସମସ୍ତଙ୍କର ଆଶା କି ମାଙ୍କୁ ବିଦାୟ ଦେବେ, କିନ୍ତୁ ଯଦି କହିବା ଆମେ ସେପଟେ ବର୍ଷା ତୁହାକୁ ତୁହା ଲାଗି ରହିଛି, ମାଙ୍କ ଭସାଣି କାର୍ଯ୍ୟକ୍ରମରେ ବାଧାପ୍ରାପ୍ତ ହେଉଛି। କିନ୍ତୁ ଚଳିତ ବର୍ଷ ଯଦି କହିବା ଆମେ ଯେଉଁଭଳି ଭାବେ ସୁନ୍ଦର ସୁନ୍ଦର ତୋରଣ କରାଯାଇଥିଲା, ସୁନ୍ଦର ସୁନ୍ଦର ମେଢ଼ କରାଯାଇଥିଲା, ସେଇଭଳି ଭାବେ ଭସାଣି ମଧ୍ୟ ଧୁମଧାମରେ ପାଳନ।
ଓକେ ସୌମ୍ୟ, ମୁଁ ଆପଣଙ୍କୁ ଟିକେ ଖାଲି ଅଟକେଇବି। ବିଭୂତି ସାହୁ ମଧ୍ୟ ଆମ କଟକ ଜୋନାଲ ହେଡ୍ ଆମ ସହିତ ଯୋଡ଼ି ହୋଇଛନ୍ତି ଅଧିକ ଆଲୋଚନା କରିବା ପାଇଁ। ବିଭୂତି, ଗତ କିଛି ଦିନ ହେବ କଟକର ଗଳି କନ୍ଦିରେ ଆମେ ଏକ ନିଆରା ମାହୋଲ ଦେଖିବାକୁ ପାଇଥିଲେ। ଭକ୍ତମାନଙ୍କର ଏବଂ ଶ୍ରଦ୍ଧାଳୁମାନଙ୍କର ସମାଗମରେ ପୁରା ଅଞ୍ଚଳ ଏକ ନିଆରା ମାହୋଲ ସୃଷ୍ଟି କରିଥିଲା। କିନ୍ତୁ ଏଇ ମାହୋଲ ଆସନ୍ତାକାଲିଠୁ ଆମେ ଦେଖିବାକୁ ପାଇବା ନାହିଁ। ଆଜି ମାଙ୍କର ବିଦାୟ ବେଳା, କୋଉଭଳି ଚିତ୍ର ଆପଣ ସେଠି ଦେଖୁଛନ୍ତି?
ଦେଖନ୍ତୁ ପ୍ରବୀଣ, ମୁଁ କହିବି ଏଇ ଯେଉଁ ମଞ୍ଚ ଗୋଟେ ଦେଖେଇବି, ଏ ମଞ୍ଚ କୌଣସି ଗୋଟିଏ ନିର୍ଦ୍ଦିଷ୍ଟ ରାଜନୈତିକ ଦଳର ନୁହଁ। ଏଠି ଆପଣ ଦେଖିବେ ସବୁ ରାଜନୈତିକ ଦଳ, ସର୍ବଶେଷରେ ସାଇ ମୁରବୀ ଏଠି ଏକତ୍ରିତ ହୋଇଛନ୍ତି ଏବଂ ସମସ୍ତଙ୍କର ସେଇ ଅପେକ୍ଷା ଯେ ମାଆଙ୍କୁ କେମିତି ସହରରୁ ଶାନ୍ତି ଶୃଙ୍ଖଳାରେ ବିଦାୟ ଦିଆଯିବ। ଆମ ସହିତ କଟକ ମହାନଗରର ପୂଜା କମିଟିର ସାଧାରଣ ସମ୍ପାଦକ ଅଛନ୍ତି, ଯିଏକି ବିଜେଡ଼ିର ବରିଷ୍ଠ ନେତା ପ୍ରଭାତ ତ୍ରିପାଠୀ। ଆଲୋଚନାକୁ ସ୍ୱାଗତ କରୁଛି। ବର୍ଷା ହେଉଛି, ତା ସତ୍ତ୍ୱେ ଏଠି ଏତେ ସଂଖ୍ୟାରେ ଦର୍ଶକ ଅଛନ୍ତି, ଆପଣମାନେ ଅପେକ୍ଷା କରିଛନ୍ତି, କିଭଳି ବ୍ୟବସ୍ଥା କରାଯାଉଛି ମାଆଙ୍କୁ ମେଲାଣି ଦେବାକୁ?
ବର୍ଷା ଶରତ କାଳରେ ବର୍ଷେ ବର୍ଷେ ହୁଏ, କିନ୍ତୁ ଏଥର ଟିକେ ଲଗାଣ ବର୍ଷା ଏକାଦଶୀ ଭସାଣି କାର୍ଯ୍ୟକ୍ରମରେ ପ୍ରତିବନ୍ଧକ ସୃଷ୍ଟି କରୁଛି, ଆକୁ ଆମେ ସ୍ୱୀକାର କରୁଛୁ। ତା ସତ୍ତ୍ୱେ ପ୍ରତ୍ୟେକ ପୂଜା ମଣ୍ଡପର ଯେଉଁ ନିଜର ପ୍ରତିବଦ୍ଧତା, ମାଆଙ୍କୁ ଆଜି ଦୁଃଖର ସହିତ ନେଇକରି ବିସର୍ଜିତ କରିବୁ, ସେଇ ମନୋଭାବ ନେଇ ଏପରିକି ବର୍ଷାରେ ମାଆଙ୍କ ଦେହରେ ବର୍ଷା ଜଳ ନ ପଡ଼ୁ ସେଥିପାଇଁ ପଲିଥିନ୍ର ଘୋଡ଼ଣୀରେ ମାଆଙ୍କୁ ଶୋଭାଯାତ୍ରା ନିଆଯାଉଛି। ଆମେ ସମସ୍ତେ ଦଳମତ ନିର୍ବିଶେଷରେ ଏଠି ଉପସ୍ଥିତ ରହିଛୁ। ଏ ଭସାଣି କାର୍ଯ୍ୟକ୍ରମ ଯେଭଳି ଭଲ ଭାବରେ ହେବ, ଲୋକେ ଆନନ୍ଦର ସହିତ ମାଆଙ୍କୁ ବିସର୍ଜନ କରିବେ, ସେଇ ଉଦ୍ଦେଶ୍ୟରେ ଆମେ ସମସ୍ତେ ସମବେତ ହେଇକି ଅଛୁ। ଅନେକ ଲୋକ ଗ୍ରାମାଞ୍ଚଳ ଠାରୁ କଟକ ସହରର ଏ ଭସାଣି ଯାତ୍ରା ଦେଖିବା ପାଇଁ ଉପସ୍ଥିତ ଅଛନ୍ତି।
କ'ଣ କହିବେ, ଏଠି ରାଜନୀତିର କଥା ନାହିଁ, କିନ୍ତୁ ସବୁ ରାଜନୈତିକ ବ୍ୟକ୍ତିଙ୍କୁ ଦେଖିବାକୁ ମିଳୁଛି।
ଏଠି ନେତା, ଜନତା, ପୋଲିସ ପ୍ରଶାସନ, ଜିଲ୍ଲା ପ୍ରଶାସନ ସମସ୍ତେ ଏକାଠି।
ମାଙ୍କ ମେଲାଣି ସୁନ୍ଦର ଭାବରେ ଚାଲିଛି, ମହା ଆଡ଼ମ୍ବରରେ ଚାଲିଛି। ଏତେ ପ୍ରତିକୂଳ ପାଗ ସତ୍ତ୍ୱେ ମଧ୍ୟ ହଜାର ହଜାର ସଂଖ୍ୟାର ଲୋକ ଏ ବର୍ଷା ସତ୍ତ୍ୱେ ମଧ୍ୟ ରୁଣ୍ଡୀଭୂତ ହୋଇଛନ୍ତି। ଗୋଟିଏ ପରେ ଗୋଟିଏ ମେଢ଼ ଅତିକ୍ରାନ୍ତ କରି ଚାଲିଛି ଆଉ ମହା ଆଡ଼ମ୍ବରରେ ଶାନ୍ତି ଶୃଙ୍ଖଳାର ସହିତ ଚାଲିଛି। ଆଶା କରୁଛି କାଲି ସକାଳ ପର୍ଯ୍ୟନ୍ତ ମା ମେଲାଣି ନେବେ, ସବୁ ମେଢ଼ ମେଲାଣି ନେବେ। ଆଶା ବିଶ୍ୱାସ, ସୁନ୍ଦର ଭାବରେ ପୂଜା ସବୁ ସରିଛି। ମାଙ୍କ ଭସାଣି ମଧ୍ୟ ଶାନ୍ତି ଶୃଙ୍ଖଳାର ସହିତ ହେବ ମାଙ୍କ ଆଶୀର୍ବାଦରୁ।
କହିବେ, ବର୍ଷା ଗୋଟେ ଫିକା ପକେଇ ଦେଇଛି କି ଏ ମାହୋଲକୁ?
ନା, ଅସରାଏ ଅସରାଏ ବର୍ଷାରେ ଅଶ୍ୱିନ ମାସରେ ଏ ଭସାଣି କଟକ ସହରକୁ ଆହୁରି ବିଚିତ୍ରମୟ କରି ତୋଳିଛି ଏବଂ ସେଇ ବର୍ଷାରେ ବି ଭିଜି ଭିଜି ମାଙ୍କର ଭିଡ଼ରେ ସେଇ ଯେଉଁ ଉନ୍ମାଦ ହେଇ ଯେଉଁ ଭକ୍ତମାନେ ଚାଲିଛନ୍ତି, ଯାତ୍ରୀମାନେ ଚାଲିଛନ୍ତି, କଟକ ସହରର ଭାଇଚାରାକୁ ଇଏ ନିଶ୍ଚିତ ଭାବରେ ଦ୍ୱିଗୁଣିତ କରିଛି। ଏଠି ଦଳ ମତ ଜାତି ନିର୍ବିଶେଷରେ ଏ ଭସାଣି ଏକ ନିଆରା ଭସାଣି ପାଲଟିଛି କଟକ ସହରବାସୀଙ୍କ ପାଇଁ।
ଏତେ ବର୍ଷା ସତ୍ତ୍ୱେ ସମସ୍ତେ ଏକତ୍ରିତ ହେଇଛନ୍ତି, କିଭଳି ଭାଇଚାରା ସହରକୁ?
ହୁଏତ କେହି ଭାବିନଥିବେ, ସମସ୍ତେ ଭାବୁଥିବେ ବର୍ଷା ଯେତେବେଳେ ଆରମ୍ଭ ହେଲା ଯେ ବୋଧହୁଏ ସବୁ ଛାଡ଼ି ଛୁଡ଼ି ପଳେଇବେ। ଏହା ହିଁ କଟକ ସହର ଭାଇଚାରାର ନିଦର୍ଶନ, ଯାହାକି ହଜାରେ ବର୍ଷ ସହରରେ ଆମେ ଭାଇ ଭଳି ରହିଛୁ, ସମସ୍ତେ ଏକଜୁଟ ହେଇକି ଅଛୁ। ବର୍ଷା ସତ୍ତ୍ୱେ ଆମେ ଅଛୁ ଏବଂ ଆଶାବାଦୀ ଯେ ପାଗ ପୁଣି ଭଲ ଅବସ୍ଥାକୁ ଯିବ ଏବଂ ବର୍ଷା ଛାଡ଼ିଯିବ, ଲୋକ ତା ଆହୁରି ବାହାରି ଆସିବେ। ଏବେ ତ ଅଛନ୍ତି, ଆହୁରି ଲୋକ ଆସିବେ, ଆମେ ତାଙ୍କୁ ଉତ୍ସାହିତ କରିବୁ, ଆମେ ମାଆଙ୍କୁ ଭଲରେ ମେଲାଣି ଦେବୁ। ଏହା ହେଉଛି ଆମର ସବୁଠୁ ବଡ଼ ସଂକଳ୍ପ ଆଜିର।
ଶାନ୍ତି କମିଟିର ସାଧାରଣ ସମ୍ପାଦକ।
ବିଲକୁଲ ବିଭୂତି, ଉତ୍ସାହ ଉଦ୍ଦୀପନା ସମସ୍ତଙ୍କର ରହୁଛି। ଟିକେ ଟିକେ ବର୍ଷା ହେଉଛି, ତାପରେ ବି ସମସ୍ତେ ଉତ୍ସାହିତ ଉଦ୍ଦୀପନା ଭିତରେ ଅଛନ୍ତି, କେମିତି ସୁରୁଖୁରୁରେ ମାଙ୍କୁ ମେଲାଣି ଦିଆଯିବ। ଅନେକ ଅନେକ ଧନ୍ୟବାଦ ଆପଣଙ୍କୁ ବିଭୂତି, ଅଧିକ ସୂଚନା ପାଇଁ। ବିଭୂତି ସାହୁ ଆମ କଟକ ଜୋନାଲ ହେଡ୍ ଆମ ସହିତ ଯୋଡ଼ି ହୋଇଥିଲେ ଏବଂ ଆମ ସହିତ ସୌମ୍ୟରଞ୍ଜନ ସେଠୀ ମଧ୍ୟ ସିଧାସଳଖ ରାଜଧାନୀ ଭୁବନେଶ୍ୱରରୁ ଯୋଡ଼ି ହୋଇଥିଲେ।